ମାତିଛନ୍ତି ମୋରମ ମାଫିଆ। ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ପଶ୍ଚିମବଙ୍ଗକୁ ହେଉଛି ଚୋରା ଚାଲାଣ। ଜଙ୍ଗଲ ଜମି ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ, ବେଗୁନିଆ, କୁଶଗଡ଼, ବାରଡିହା, ଖୁଆଡ଼ ଆଦି ଅଞ୍ଚଳରୁ ମାଫିଆମାନେ ଟ୍ରିପ୍ ଟ୍ରିପ୍ ମୋରମ ଖୋଳି ନେଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ଦିନ ଦ୍ୱିପହରେ ଜଙ୍ଗଲରୁ ବେଆଇନ ଭାବେ ମୋରମ ଉତ୍ତୋଳନ କରି ଚାଲାଣ କରାଯାଉଛି।
ମୋରମ ଚାଲାଣ ତ ହେଉଛି, ଏଠି ମୋରମ ନୁହେଁ କେବଳ, ମୋରମ, ମାଟି, ପଥର ଏଗୁଡ଼ା ରେଗୁଲାର ଚାଲିଛି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ। ତ ଆମେ କମ୍ପ୍ଲେନ୍ ବି କିଛି ଜାଗାରେ ଆମେ କରିଥିଲୁ, RI ଅଫିସରେ, ତହସିଲରେ, କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରୁନାହିଁ।
ଜଙ୍ଗଲ ବିଭାଗ ମାଫିଆଙ୍କୁ ରୋକୁନାହିଁ କି ତହସିଲ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସ୍ଥାନୀୟ ସରପଞ୍ଚ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଜଳେଶ୍ୱର ତହସିଲଦାର ମୁହଁ ଖୋଲୁନାହାନ୍ତି। ତେବେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ଚେଷ୍ଟା କରୁଛୁ ଆଗାମୀ ଦିନ ସେ ଯେତେ ଆମେ ପାରମିସନ୍ ଦେଇକି ଆମେ ଦେବା ପାଇଁ ଚାହୁଁନୁ ଯେ ମୋରମ କିମ୍ବା ଇଏ ପଥର ଏଠି ରହିବା ଦରକାର, କାରଣ ଇଏ ଯଦି ନଷ୍ଟ ହେଇଗଲା ପରେ ପ୍ରକୃତି ଜିନିଷ ତାକୁ ସୁରକ୍ଷା ଦେବା ଦରକାର।
ऑलरेडी हम तहसीलदार को हम जनाइছি एनफोर्समेंट अधिका करवा पाई एंड से भी गाड़ी धरी बट और अधिका एनफोर्समेंट करवा पाई हम उसको कही।
କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହୁଥିବା ବେଳେ ଜଙ୍ଗଲ ବିଭାଗର ପ୍ରତିକ୍ରିୟା ମିଳିନାହିଁ। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।